ବନ୍ଦେ ମାତରମ୍। ମାଙ୍କ କୃପାରୁ ଆମେ ସବୁ ଭଲରେ ଥିବା। ଆମେମାନେ ପ୍ରତିଦିନ ସକାଳେ ବାପା ମା, ପିଲାମାନେ ଆଉ ବାପା ମା ଅଭା ଭାଇ ମିଶିକି ଆଲୋଚନା କରୁଛୁ ଯେ ବାବାଜୀ ମହାରାଜଙ୍କର ପୁସ୍ତକ ଛାତ୍ର ଜୀବନର ଉନ୍ନତିର ମାର୍ଗ, ଆଜି ତୃତୀୟ ସକାଳ। ଏହି ପୁସ୍ତକରେ ଆମେ ଏବେ ପ୍ରକାଶକଙ୍କ ମନ୍ତବ୍ୟକୁ ଆଲୋଚନାର ପରିସରକୁ ନେଇଛୁ। ଏଥିରେ କାଲି ଆମେ ପଢ଼ୁଥିଲେ ଯେ ଆଧୁନିକ ଛାତ୍ର ସମାଜରେ ଔଦ୍ଧତ୍ୟ, ଚରିତ୍ରହୀନତା ତଥା ଶାରୀରିକ ଅସୁସ୍ଥତା ବିଶେଷ ଭାବେ ପରିଦୃଷ୍ଟ ହେଉଛି। ଏଇ ଯେଉଁ ଚରିତ୍ରହୀନତା ବିଷୟରେ ଆମେ କଥା ହେଇସାରିଥିଲେ, ଆଜି ଶାରୀରିକ ଅସୁସ୍ଥତା ବିଷୟରେ କଥା ହେବା। ଆମେ ସବୁ ଯେଉଁ ଶରୀର ପାଇଛୁ, ଏହାକୁ ଆମ ଆଧ୍ୟାତ୍ମିକ ଭାଷାରେ ଭଗବାନଙ୍କର ମନ୍ଦିର ବୋଲି କୁହାଯାଉଛି। ଏହି ଶରୀର, ମା କହୁଛନ୍ତି ଯେ ବ୍ୟକ୍ତିର ଆତ୍ମାକୁ ଗଡ଼ ଭଳି ସୁରକ୍ଷା ଦେଇଥାଏ। ଯେମିତି ରାଜା ରାଜୁଡ଼ାମାନେ ଆଗରୁ ସବୁ ପାହାଡ଼ ପାଖରେ ବା କୌଣସି ନଦୀ ସମୁଦ୍ର ପାଖରେ ସବୁ ଗଡ଼ ତିଆରି କରୁଥିଲେ, ଯାହାଫଳରେ କି ଶତ୍ରୁମାନେ ତାଙ୍କୁ ଶୀଘ୍ର ଆକ୍ରମଣ କରିପାରିବେ ନାହିଁ। ସେଇପାଇଁ ଗଡ଼ ଶବ୍ଦ କୁହାହେଇଛି। ଏଠି ମଧ୍ୟ ସେମିତି ଆତ୍ମା ଯେଉଁ ସୂକ୍ଷ୍ମ ଅବସ୍ଥାରେ ଅବସ୍ଥାନ କରୁଛନ୍ତି ଆମ ଭିତରେ, ଆତ୍ମା ଯାହାକୁ କି ଦେଖି ହେବନି, ଛୁଇଁ ହେବନି, କିନ୍ତୁ ତାଙ୍କର ଉପସ୍ଥିତି ଅନୁଭବ କରିପାରିବା ଯଦି ଆମେ ସେ ବିଷୟରେ ଅଧିକ ଚିନ୍ତା କରିବା, ଭାବିବା, ତାଙ୍କୁ ନେଇ ବଞ୍ଚିବା। ଯାହାକୁ ସେଇ ଆତ୍ମାର ଯେଉଁ ପ୍ରକାଶ ଆମର ଏଇ ଅନ୍ତର ଭିତରେ ଅଛି, ସେ ଭିତରେ ଅବସ୍ଥାନ କରୁଛନ୍ତି। ଅଙ୍ଗୁଷ୍ଠ ପରିମାଣ କୁହନ୍ତି ଆତ୍ମାର ଯେଉଁ ସ୍ଥାନ, ଅଗ୍ନି ସ୍ୱରୂପ ତାର ସ୍ୱଭାବ ବା ତାର ପ୍ରକୃତି ବା ତାର ଯେଉଁ ରୂପ, ଏମିତି ସବୁ କହନ୍ତି। ତେବେ ସିଏ ଯେଉଁ ଶରୀରରେ ଅଛନ୍ତି, ସିଏ ଅଛନ୍ତି ବୋଲି ଆମେ ଶିବ ହେଇକି ଅଛୁ। ସେ ନଥିଲେ ଆମେ ଶବ ହେଇଯିବା। ଶବ ମାନେ ମୃତ, ମରିଯିବା। ଆମେ ଜାଣିଛୁ ସବୁ ଲୋକ ମଲା ମରିଯାଏ ଯେଉଁ, ସେଇଠି ସେ ଆଉ କଥା କହେନି, ଉଠେନି, କାମ କରେନି, ଚାହେଁନି କି କୌଣସି ପ୍ରକାର ବାହ୍ୟ କାର୍ଯ୍ୟ କରିପାରେନି। କିନ୍ତୁ ଦେହ ଥିବ, ଦେହ ଥିବ, କାହିଁ କରିପାରେନି ନା ସେଇଠି ସେ ମୃତ। ତେଣୁ ସେଇ ଶରୀର ମୃତ ହେଲା ପରେ ବ୍ୟକ୍ତିର ଆଉ ଆଗକୁ ବଢ଼ିବା ସୁଯୋଗ ନଥାଏ। ସେ ଛୋଟ ଛୁଆ ହେଇଥିଲେ ଆଉ ବଡ଼ ହେଇପାରିବନି, ବଡ଼ ଛୁଆ ହେଇଥିଲେ ଯୁବକ ହେଇପାରିବନି, ବା ଯୁବକ ହେଇଥିଲେ ବଡ଼ ଲୋକ ହେଇପାରିବନି, ବା ବୃଦ୍ଧ, ତା ବୃଦ୍ଧ ଅବସ୍ଥା ତାର ଆସିବନି। ସବୁଦିନ ପାଇଁ ସେ ଆଉ ନାହିଁ। ତାକୁ ଆମେ ପୋଡ଼ି ଦଉ, ପୋତି ପକାଉ, ଯାହା ବି ହଉ। ତେବେ ତାର କାରଣ ହେଲା ଏଇ ଆତ୍ମା ନ ରହିବା ଫଳରେ ହୁଏ। ତେବେ ଅସଲ କଥା ହେଲା ଆମେ ଶାରୀରିକ ଅସୁସ୍ଥତା କଥା ହେଉଛୁ। ଆଧ୍ୟାତ୍ମିକ ଶାସ୍ତ୍ର କହୁଛି ବା ଆମ ମା ଶ୍ରୀଅରବିନ୍ଦ ବି କହୁଛନ୍ତି, ଯେତେବେଳେ ତୁମେ ଆତ୍ମାର ସଂସ୍ପର୍ଶରେ ରହିବ, ପୁରା ଆତ୍ମାକୁ ନେଇକି ବଞ୍ଚିବ ବା ଶରୀରକୁ ତାର ଯାବତୀୟ କାର୍ଯ୍ୟ କରିବାରେ ସାହାଯ୍ୟ କରିବ, ସେଇଠି ଶରୀର ହିଁ ସୁସ୍ଥ ରହିବ। ନଚେତ୍ ଆତ୍ମା ଇଚ୍ଛା ଅନୁସାରେ ଶରୀରକୁ ନ ଚଳେଇଲେ ସେ ଅସୁସ୍ଥ ହବ, ହବ, ହବ। କାରଣ ଭଗବାନ ତାକୁ ତିଆରି କରିଛନ୍ତି। କୁହାଯାଏ ଜନ୍ମ ଆଗରୁ ଆତ୍ମା ଯେଉଁ ବାପା ମା ଗର୍ଭରେ ଆସି ଶରୀର ଧାରଣ କରେ, ଧୀରେ ଧୀରେ ସେ ନିର୍ବାଚନ କରେ କେଉଁ ବାପା ମା ପାଖକୁ ଯିବ ଏବଂ ତାପରେ ସେ ଧୀରେ ଧୀରେ କେତେବେଳେ ହୁଏ ପ୍ରଥମେ ସେ ପ୍ରବେଶ କରେ, କେତେବେଳେ ଜନ୍ମ ପରେ ପ୍ରବେଶ କରେ। ଆଉ ସେ ପ୍ରବେଶ କଲା ପରେ ଶରୀରର ସମ୍ପୂର୍ଣ୍ଣ ସେ ଯାହା ଚାହୁଁଛି ସେଇ ଅନୁସାରେ ଶରୀରକୁ ସେ ଗଢ଼ାଏ। ସେଇ କଥାଟା ଏଇ ଗୁହ୍ୟ ବିଦ୍ୟା କହିପାରିବା ବା ଏଇ ଭିତିରିଆ ବିଦ୍ୟା ଆମ ସମସ୍ତଙ୍କୁ ଜଣା ନାହିଁ। ଏପରିକି ଆମେ ଯେଉଁ ପାଠଚକ୍ର ଲୋକମାନେ ସମସ୍ତେ ବା ଅପା ଭାଇ ଯେଉଁ ପାଠ ପଢ଼ଉଛୁ, ଏମାନେ ସମସ୍ତେ ଏହା ଭଲ ଭାବରେ ଅନୁଭବ କରିନୁ ବୋଲିକି ପିଲାମାନଙ୍କୁ ମଧ୍ୟ ସଠିକ ଭାବରେ ଜଣେଇ ପାରୁନୁ, ବାପା ମା ମାନଙ୍କୁ ମଧ୍ୟ ଜଣେଇ ପାରୁନୁ। କାରଣ ଆମର ଆଜିକାଲିକା ଶିକ୍ଷା, ଟିକେ ଆଗରୁ କହୁଥିଲି, ଯେଉଁ ଆଧୁନିକ ଶିକ୍ଷା ହେଇଯାଇଛି, ଯାହାଫଳରେ କି ପିଲାମାନେ କେବଳ ଖାଲି ପଇସା ରୋଜଗାର ଆଉ ଚାକିରି ଆଉ ସାର୍ଟିଫିକେଟ, ମାନ ସମ୍ମାନ, ଖାତିରି ଏଇସବୁ ପଛରେ ଗୋଡ଼େଇଛନ୍ତି। ଫଳରେ ସେଇଭଳି ଜୀବନ ତାଙ୍କୁ ଆଜି ସମସ୍ୟାରେ ପକାଇ ଦେଇଛି। ଯାବତୀୟ ରୋଗ, ଯନ୍ତ୍ରଣା, କଷ୍ଟ ଏବଂ ମୃତ୍ୟୁ ଆଡ଼କୁ ଶୀଘ୍ର ନେଇଯାଉଛି। ତେବେ ଆମର ଆଲୋଚନା ବିଷୟ ହେଲା, ଶରୀରକୁ ଯଦି ସୁସ୍ଥ ରଖିବା ତେବେ ଆମକୁ ଭଗବାନଙ୍କ ଇଚ୍ଛାକୁ ଜାଣିବାକୁ ହେବ। ଏଇ ଭଗବାନଙ୍କ ଇଚ୍ଛା କ'ଣ, ସେ କ'ଣ ଚାହାନ୍ତି, କିପରି ଶରୀରଟି ଆମର ତାକୁ ଆମେ ବ୍ୟବହାର କରିବା। ମା ଯେମିତି କହିଛନ୍ତି, ତାର ଯାବତୀୟ କାର୍ଯ୍ୟ, ତାର ଭିତରର କାର୍ଯ୍ୟ, ବାହ୍ୟ କାର୍ଯ୍ୟ, ସବୁ ଗୁଡ଼ାକ ଯେମିତି ପ୍ରଭୁଙ୍କର ଇଚ୍ଛାରେ ହେବ। ତେଣୁ ଛୋଟ ଛୁଆ ଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ଯିଏ ବି ହଉ, ସିଏ ଯେପରି ସେଇଟା ଅନୁଭବ କରୁଥିବ ଯେ ହଁ, ମୁଁ ପ୍ରଭୁଙ୍କର ଶରୀର, ମୁଁ ପ୍ରଭୁଙ୍କର। ଆଉ ତାକୁ ସାହାଯ୍ୟ କରିବା ପାଇଁ ବାପା ମା, ଅପା ଭାଇ ପିଲାମାନଙ୍କୁ ବିଶେଷ କରି ସାହାଯ୍ୟ କରିବେ। ଆଉ ବାପା ମା, ଅପା ଭାଇ ମଧ୍ୟ ନିଜେ ନିଜ ବିଷୟରେ ଅଧିକ ଧ୍ୟାନ ଦେବେ, ଅନୁଭବ କରିବେ। ଯେପରିକି ସେମାନଙ୍କର ଖାଦ୍ୟ ବିଷୟରେ, ସେମାନଙ୍କର ବୁଲାଚଲା, ଶାରୀରିକ କାର୍ଯ୍ୟ, ତାଙ୍କର ଶୋଇବା, ଚିନ୍ତା ଭାବନା, ଆଉ ଯେତେ ଯେତେ କାର୍ଯ୍ୟ ଅଛି ସବୁରେ ଯେଉଁ ଶରୀରକୁ ବ୍ୟବହାର କରୁଛନ୍ତି, କିପରି ବ୍ୟବହାର କରିବା ଉଚିତ। ଯଦି ଏ ବିଷୟରେ ଆମେ ବାପା ମା ମାନେ ବା ଅପା ଭାଇ ପ୍ରକୃତରେ ବୁଝିବାନି, ତେବେ ଆମେ ପିଲାଙ୍କୁ ବା କିପରି ସାହାଯ୍ୟ କରିପାରିବା? ଆଉ ପିଲାମାନେ ବା କିପରି ଅଧିକ ସୁସ୍ଥ, ସୁନ୍ଦର, ନିରୋଗ ହେଇପାରିବେ? ଆଉ ଏଇସବୁ ଜାଣିନି ବୋଲି ପିଲା ଆଜି ମାନେ ଉଦ୍ଧତ ହେଇଛି, ଚରିତ୍ରହୀନ ହେଇଛି ଆଉ ରୋଗିଣା ହେଇଛି। ଏ ବିଷୟରେ କେହି ବାପା ମା ଆମେ ବା ଶିକ୍ଷକ, ଆଉ ଟିକେ ଉର୍ଦ୍ଧ୍ୱକୁ ଗଲେ ସମାଜ, ସରକାର କେହି ବୁଝୁନାହାନ୍ତି। ବାସ୍ତବରେ ଏହା ସତ କଥା, କାରଣ ବ୍ୟକ୍ତିରୁ ତ ସମାଜ ତିଆରି ହେଇଛି ନା। ତେଣୁ ବ୍ୟକ୍ତି ଯଦି ବୁଝୁନି, ସମାଜଟା କେମିତି ବୁଝିବ? ଆଉ ସେଇ ବ୍ୟକ୍ତି ଯିଏ ଭଗବାନଙ୍କୁ ଅନୁସରଣ କରିନି, ସେ ବା କିପରି ବା ନିଜକୁ ସୁସ୍ଥ ରଖିପାରିବ ବା ନିଜେ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବ ବା ଅନ୍ୟମାନଙ୍କୁ ସେ ବାଟରେ ନେଇପାରିବ? ତ ପ୍ରଥମେ ଆମେ ଯେଉଁ ବ୍ୟକ୍ତିମାନେ ଅଛୁ, ଯେଉଁମାନେ ଭଗବାନଙ୍କୁ ବୁଝୁଛୁ, ସେ କେଉଁ ସମ୍ପ୍ରଦାୟର ବି ହଉ, କେଉଁ ଆଧ୍ୟାତ୍ମିକ ସଂସ୍ଥାର ବି ବ୍ୟକ୍ତି ହଉ, ସେ ଯଦି ନିଜେ ବୁଝିନି କିପରି କରିପାରିବ? ଆଉ ଯିଏ ସତରେ ସତ ସତିକା ଏଇ ଶାରୀରିକ ଚର୍ଚ୍ଚାଟି କରିବ, ନୋ ଡାଉଟ୍ ସେ ଦିନେ କୌଣସି ସଂସ୍ଥାର ବି ହେଇଥାଉ, ମାଙ୍କ ଶ୍ରୀଅଙ୍ଗର ଏଇ ଯୋଗ ଗ୍ରହଣ କରିବାକୁ ଦିନେ ବି ଆସି ପହଞ୍ଚିଯିବ। କାରଣ ଯେମିତି ଆମେ ଧର କଟକ ରାସ୍ତା ଯିଏ ଯାଉଛୁ, ଯଦି ସଠିକ ରାସ୍ତାରେ ଆମେ ପାଦ ଦେଇଛୁ, ନିଶ୍ଚିତ ଆମେ ଦିନେ ନା ଦିନେ କଟକ ପହଞ୍ଚିବା। ସେମିତି ଏବେ ଯେମିତି ବହୁତ ଲୋକ ବ୍ରହ୍ମପୁର ରମ୍ଭାରୁ ସବୁ ଆସୁଥିଲେ ବା ଅନ୍ୟ ଜାଗାମାନଙ୍କରୁ ପୁରୀକୁ ଆସୁଥିଲେ ରଥ ପାଇଁ, 10-15 ଦିନ ଲାଗିଛି ସେମାନଙ୍କୁ ଚାଲିବା ପାଇଁ, କାହାକୁ 7 ଦିନ ଲାଗିଛି। ଏବଂ ସେମାନେ ଯେହେତୁ ସଠିକ ରାସ୍ତାରେ ଚାଲିଲେ, ତ ଦିନେ ନା ଦିନେ ଆସି ପୁରୀ ପହଞ୍ଚିଗଲେ। ସାମ୍ବାଦିକ ପଚାରୁଥାନ୍ତି, ଆପଣମାନେ କେବେ ପହଞ୍ଚିବେ, କେବେ ପହଞ୍ଚିବେ? ନା ପହଞ୍ଚିବା, ଠିକ ସମୟକୁ ପହଞ୍ଚିବା। କାରଣ ସେମାନେ ଲକ୍ଷ୍ୟ ଅଛି ଯେ ପୁରୀ, ଆଉ ଠିକ ରାସ୍ତା ଚାଲିଛନ୍ତି, ଅସୁବିଧା ହେବନି। ସେମିତି ଆମର ଯଦି ଶାରୀରିକ ଶିକ୍ଷା ପ୍ରକୃତରେ ଆମେ ଶରୀରକୁ ସୁସ୍ଥ ରଖିବାକୁ ଚାହୁଁଥିବା ଏବଂ ଏହା ଭଗବାନଙ୍କର ମନ୍ଦିର ବୋଲି ଜାଣୁଥିବା, ଆଉ ତାକୁ ସୁରକ୍ଷିତ ରଖିଲେ ଆତ୍ମା ବିରାଜମାନ କରିବେ, ଯେମିତିକି ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ ବିଭିନ୍ନ ଯୋଗୀ ଋଷି ବଞ୍ଚିଛନ୍ତି। ଯଦି ଏଇ ଅନୁଭବଟା ଥରେ କରିନେଲେ ଭାରତୀୟ ଲୋକ ବା ଆମେ ଯେତେକ ଭଗବାନଙ୍କୁ ଅନୁସରଣ କରୁଛୁ, ତେବେ ସୁସ୍ଥ ରହିବାକୁ ସମସ୍ତେ ବାଧ୍ୟ ହେବେ। କାରଣ ତାହା ହିଁ ଭଗବାନଙ୍କ ବିଧାନ। ସେ ଚାହାନ୍ତି ନାହିଁ ତାଙ୍କ ପୃଥିବୀ ଧ୍ୱଂସ ହେଇଯାଉ ବା ତାଙ୍କ ପୃଥିବୀ ନଷ୍ଟ ହେଇଯାଉ।
ଆମେ ସବୁ ଜାଣିଛୁ ଏଇଟା ହେଲା ସପ୍ତମ ପୃଥିବୀ, ଆଉ ଏ ପୃଥିବୀ ଆଉ ନଷ୍ଟ ହେବ ନାହିଁ, ମା ଶ୍ରୀଅରବିନ୍ଦ କହିଛନ୍ତି। କାରଣ ସେ ଆସିଗଲା ପରେ ନଷ୍ଟ ହେବାର କାରଣଟିକୁ ସେ ନଷ୍ଟ କରିଦେଇଛନ୍ତି। ଯେଉଁ ନିମ୍ନ ପ୍ରକୃତି ଶକ୍ତି ଗୁଡ଼ିକ ବାରମ୍ବାର ପୃଥିବୀକୁ ଧ୍ୱଂସ କରୁଥିଲା, ତାହା ହେଲା ଏଇ ନିମ୍ନ ଶକ୍ତି ମାନଙ୍କର ତାଣ୍ଡବ କ୍ରିୟା, ଯିଏକି ମଣିଷକୁ ସବୁବେଳେ ଶିଖାଏ ହିଂସା କର, ଅହଙ୍କାର କର, ଗର୍ବ କର, ଆଉ ମାନେ ମାରପିଟି କର, ପରସ୍ପର ହତ୍ୟା କର, ପରସ୍ପର ବିରୁଦ୍ଧରେ ଭାବ। ତ ଏଇ ନିମ୍ନ ପ୍ରକୃତି ସତ୍ତା ମାନଙ୍କୁ ସିଏ କ'ଣ କରିଛନ୍ତି? ତାର ମୂଳ ଶକ୍ତି ଯିଏ, ତାକୁ ସିଏ ମୂଳୋତ୍ପାଟନ କରିସାରିଛନ୍ତି। ଆଉ ଯାହା ଦେଖୁଛୁ ସାମୟିକ ଘଟୁଛି, ସେଟା ଅଳ୍ପ କ୍ଷଣ ଘଟୁଛି, ଇଏ ବନ୍ଦ ହେଇଯିବ ଦିନେ। ଯେମିତି ଯଦି ମୂଳ ଉତ୍ସରୁ ପାଣିଟି ବନ୍ଦ ହେଇଯାଏ, ତାହେଲେ ଟାଙ୍କିରେ ପାଣି କୋଉଠୁ ଆସିବ? ହଁ, ଯେତିକି ଟାଙ୍କିରେ ଥିଲା ସେତିକି ସରିବା ପର୍ଯ୍ୟନ୍ତ କାମ କରିପାରିବା। ତାପରେ ମୂଳ ଉତ୍ସ ଯଦି ବନ୍ଦ ହେଇଯାଇଛି, ପାଣି ଆସୁନି, ଟାଙ୍କି ଶୁଖିଲା ପଡ଼ିବ ବାଧ୍ୟ। ତେଣୁ ଏଇ ଆମେ ଯେଉଁ ସନ୍ଧିକ୍ଷଣ ମୁହୂର୍ତ୍ତରେ ଅଛେ, ଯେଉଁଠିକି ଆମେ କହୁଛେ ସବୁଆଡ଼େ କୋକୁଆ ଭୟ, ଦୁଃଖ, ଯନ୍ତ୍ରଣା, କଷ୍ଟ, ଅଭାବ ଅନାଟନ, ମାରପିଟ ବା ଗଣ୍ଡଗୋଳ ଚାଲିଛି, ମା ଶ୍ରୀଅରବିନ୍ଦ କହୁଛନ୍ତି ଏଇଟା ବେଶୀ ଦିନ ନୁହେଁ, ଏଇଟାର ମୂଳୋତ୍ପାଟନ ହେଇସାରିଛି ବା ତାର ମୂଳକୁ ପରିବର୍ତ୍ତନ କରିଦିଆହେଇଛି। ଏଇ କଠିନ କାମ କରିବାକୁ ସେ ପୃଥିବୀକି ଆସିଥିଲେ। ତେଣୁ ଏଡ଼େ ବଡ଼ ଶିକ୍ଷା ଯିଏ ଦେଇଛନ୍ତି, ତାଙ୍କ ଶିକ୍ଷା ପୂର୍ଣ୍ଣାଙ୍ଗ ଶିକ୍ଷା, ତାଙ୍କ ଯୋଗ ପୂର୍ଣ୍ଣାଙ୍ଗ ଯୋଗ। ତେଣୁ ଆମେ ଭାଇ ଭଉଣୀମାନେ ଏସବୁ କଥାକୁ ମାନିବା ଏବଂ ଯେତେ ଶୀଘ୍ର ଏଟାକୁ ମାନିବା, ସେତେ ଶୀଘ୍ର ଆମେ ସେଇ ସୋପାନରେ ପହଞ୍ଚି ପାରିବା ବା ସେଇ ଜଗତରେ ପହଞ୍ଚି ପାରିବା। ଆଉ ଆମେ ଯେଉଁ ଆମ ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ, ଆମ ଦେଶ, ଆମ ବିଶ୍ୱ ତାକୁ ସୁରକ୍ଷିତ ରଖିପାରିବା। ଯାହା ବି ହଉ, ଶାରୀରିକ ଶିକ୍ଷାରେ ଆମେ ଯେଉଁ କଥା ସବୁ କୁହାହେଇଛି, ଆମେ ଜାଣିଛୁ ବିଭିନ୍ନ ପ୍ରକାର ଆସନ ବ୍ୟାୟାମ ଅଛି, ଆଉ ତା ଛଡ଼ା ବିଭିନ୍ନ ଖାଦ୍ୟର ପ୍ରଣାଳୀ ମଧ୍ୟ ଲେଖା ହେଇଛି। ତାକୁ ଆମେ ପଢ଼ିବା, ଜାଣିବା, ସବୁ ଆମେ କରୁଛୁ ବି ଡେଲି। ଯେମିତି ତମେ ସକାଳୁ ସବୁ କରିସାରିଲଣି, ବିଭିନ୍ନ ବ୍ୟାୟାମ କଲ, ପ୍ରାଣାୟାମ କରୁଛ, ଆଉ ପ୍ରାଣାୟାମ ମାନେ ବ୍ରିଦିଂ ଏକ୍ସରସାଇଜ। ଆଉ ତାପରେ ଏବେ ତମେ ଗୋଟେ ସୌର ବିଜ୍ଞାନ କରୁଛ, ଯେଟା ବି ବହୁତ ସରଳ ଉପାୟ, ଯାହାଫଳରେ କି ସବୁକିଛି ଲାଭ ହେବ। ମାନସିକ, ପ୍ରାଣିକ, ଶାରୀରିକ ବିଭିନ୍ନ ପ୍ରକାର ସୁସ୍ଥତା ତମେ ଅନୁଭବ କରିବ, ମନ ସ୍ଥିର ହେଇଯିବ, ବ୍ୟାକୁଳ ହେବନି, ଆଉ ତମେ ବି ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହେବ। ବିଭିନ୍ନ ପ୍ରକାର ଇଚ୍ଛା ଗୁଡ଼ିକ ବି ମାନେ ଭଗବତ ଇଚ୍ଛାରେ ପରିଣତ ହେଇପାରିବ। ତେବେ ଆମେ ଏଇ ଶାରୀରିକ ସୁସ୍ଥତାରେ କେତୋଟି କଥା ଗୁରୁତ୍ୱ ଦେବା, ଯେପରି ଆମେ ଚିନ୍ତା ଭାବନାରେ ଆଗେ ମୁକ୍ତ ହେବା। ଭାରି ମାନସିକ ଭାବରେ ବିଭିନ୍ନ ପ୍ରକାରର ଯେଉଁ ଦୁଷ୍ଟ ଚିନ୍ତା, ଅସ୍ଥିର ଚିନ୍ତା ଆଉ ଅବସାଦ, ଯେଉଁ ମାନେ ବିଷାଦ ଆସେ, ମାନେ ହଠାତ୍ ହତାଶ ହେଇପଡ଼ୁ, କ'ଣ ହବ କ'ଣ ହବ ହେଇକି ହତାଶ ହେଇପଡ଼ୁଛୁ, ସେ ସବୁ ଛାଡ଼ିଦେବା। ଛାଡ଼ିଦେଇକି ବରଂ ସେ ମା କହୁଛନ୍ତି କ'ଣ କରିବ ସେଇ ଜାଗାରେ ଆମେ ଯେତେ ମନକୁ ବିସ୍ତାର କରିବା, ହାୟ ପୁରା ଲମ୍ବା ହେଇଯିବା, ଏକଦମ ଆକାଶ ଭଳି ବିରାଟ କରିବା। ସେଇ ତ ଆମେ ସବୁ ଧ୍ୟାନ କରୁଛୁ। ତେଣୁ ମନକୁ ଯେତେ ବିସ୍ତାର କରିପାରିବା ଆଉ ଗଭୀର କରିପାରିବା କହୁଛନ୍ତି। କୌଣସି କଥାକୁ ଆମେ ଗଭୀରକୁ ବୁଝିବା, ହଠାତ୍ କିଛି ଉତ୍ତର ଦେଇଦେବାନି, ହଠାତ୍ କିଛି ପାଟିମୁଣ୍ଡ କରିଦେବାନି ବା ଅସ୍ଥିର ହେଇ ପଡ଼ିବାନି, ଭାଙ୍ଗି ପଡ଼ିବାନି, ନିରାଶ ହେବାନି, ଗଭୀରକୁ ଯିବା। କୌଣସି ଘଟଣା ବି କିଛି ବି ସମସ୍ୟା ଆସିଲା, ସ୍ଥିର ହେଇଯିବା, ବସି ପଡ଼ିବା। ଏଇଟା ସତରେ ବାବା ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଏମିତି ନୁହେଁ ଲୋକ ଆମେ ଖାଲି କହିଦେଇକି ଏଇଟା ଏକାଥରେ କହିଦେଲେ ହେଇଯିବ। ଆଉ ଭାରତୀୟ ଯୋଗ ପଦ୍ଧତି ଏହା ଉପରେ ବିଶ୍ୱାସ କରେ। ତାପରେ ଆମେ ନିଜକୁ ଯେ ସକେନ୍ଦ୍ରିତ କରିବା, କୌଣସି କଥାରେ ଧ୍ୟାନମଗ୍ନ ହେବା, ନୀରବ ହେଇଯିବା, ଶାନ୍ତିରେ ବସିବା, ଆଉ କୌଣସି ବିଷୟ ଉପରେ ସେମିତି ଯେ ବିଭିନ୍ନ ଦିଗକୁ ବିଚାର କରିବା, ଭାବିବା। ଆଉ ଗୋଟେ କହିଯାଇପାରେ ନିବେଦନ କରିବା, ମନରେ ଏଇସବୁ କଥାକୁ ଭଗବାନ ପାଖରେ ବାର ବାର ନିବେଦନ କରିବା, ନିଜକୁ ସମର୍ପଣ କରିବା, ମନରେ ଏସବୁ କଥା କରାଯାଇପାରେ। ତାପରେ ପ୍ରାଣରେ ବି ଆମେ ସେମିତି ଧୈର୍ଯ୍ୟ ଧରିବା, ଏତେ ବ୍ୟସ୍ତ ହେବାନି, ବ୍ୟାକୁଳ ହେବାନି। କିଛି ଘଟଣା ନେଇକି ଲୋକ ସବୁ ଏକ୍ସାଇଟେଡ଼ ହେଇଯାଆନ୍ତି, ମାନେ ପୁରା ବ୍ୟତିବ୍ୟସ୍ତ ହେଇପଡ଼ିବେ ହଠାତ୍। ଯେମିତି ଆମେ ସବୁ ଦେଖୁ ନାଚ ଗୀତ ହୁ ହା ଘୁ ଘା କରନ୍ତି, ସେମିତି ଘଟଣା ନେଇକି ଗଣ୍ଡଗୋଳ କରି ପକେଇବେ। ସେ କୌଣସି ବି ଘଟଣା ହଉ, ପାଠ ପଢ଼ାକୁ ନେଇ ହଉ, ଘରର କୌଣସି ସମସ୍ୟାକୁ ନେଇକି ହଉ, ବା ମାନେ ଗାଁର କିଛି କଥାକୁ ନେଇକି ହଉ, କିଛି ବି କେବେ ହେବାନି। ନିଜର ସମସ୍ୟାକୁ ନେଇକି ହଉ, ଜମା ହେବାନି। ଏଇସବୁ କଥା ଯେତେ ଧ୍ୟାନସ୍ଥ ହେବ, ଧୀର ସ୍ଥିର ହେବ, ଗଭୀରକୁ ଯିବ, ହେଲା, ଆଉ ବ୍ୟାପକ ହେବ, ବିସ୍ତାରିତ ହେବ, ଏଇସବୁ କଥା ବ୍ୟକ୍ତିକି ବହୁତ ମାନେ ଦିଗ ଖୋଲିଦେବ ତା ଆଗର। ଏବଂ ତା ଛଡ଼ା ଶାରୀରିକ ଯେଉଁ ବ୍ୟାୟାମ ଫ୍ୟାୟାମ କରୁଛ, ଆଉ ଯେଉଁ ଦୌଡ଼ା ଦୌଡ଼ି, ପହଁରା, ଗଛ ଚଢ଼ା, ଯାହା ଯାହା ସବୁ ଶରୀର ବା ଚଲାବୁଲା ଯାହା ଯାହା ଅଛି, ଆସନ, ବ୍ୟାୟାମ, ପ୍ରାଣାୟାମ ଏସବୁ କରିପାରିବା। ଯଦି କରିବା ତାହେଲେ ନିଶ୍ଚିତ ଶରୀର ଠିକ୍ ଠାକ୍ ରହିବ। ଆଉ ରହିଲା ଖାଇବା କଥା। ଖାଇବାରେ ତ ଜାଣିଛ ତମକୁ ସବୁ ପ୍ରାକୃତିକ ଚିକିତ୍ସାର ଯେଉଁ ବିଭିନ୍ନ କଥା ଅଛି ତାକୁ ବି ଶିଖା ହେଉଛି, ଆୟୁର୍ବେଦ ଶାସ୍ତ୍ରର କଥା ଶିଖା ହେଉଛି, ବା ଏବେ ଏଇ ସୌର ବିଜ୍ଞାନର କଥା ଶିଖା ହେଉଛି, ଆଉ ତ ଅନ୍ୟାନ୍ୟ କେତେକ ଯେଉଁ ଏଲୋପାଥି କଥା ସେଟା ଅବଶ୍ୟ ଖୁବ୍ କମ୍ ଆମେ କହୁ। ତେବେ ଏଇ ଯେଉଁ ଖାଇବାର ନିୟମ ଗୁଡ଼ିକ ଆମେ ଜାଣିଛୁ, ସକାଳୁ କିପରି ଖାଲି ପେଟରେ ଆମେ ବିଭିନ୍ନ ପତ୍ର ଚୋବାଉଛୁ, ସେଟା ଥାଲକୁଡ଼ି ହେଇପାରେ ବା ତୁଳସୀ ହେଇପାରେ ବା କିଏ ବି ଘାସ ଚୋବେଇ ପାରେ, ଦୁବ ଘାସ, ସୁବିଧା କିଛି ନାହିଁ। ଏବଂ ସେଇ ରସ ପିଇକି ତମେ ବ୍ୟାୟାମ ଫ୍ୟାୟାମ କରିପାରିବ। ସିଏ ତମକୁ ବହୁତ ଏନର୍ଜି ଦେବ, ଶକ୍ତି ଦେବ, ଆଉ ତମକୁ ବହୁତ ଶାନ୍ତ ରଖିବ, ଧୀର ସ୍ଥିର କରିବ। ହେଲା, ସକାଳୁ କେବେ ବି ତମେ ଚେନାଚୁରୁ, ବିସ୍କୁଟ ବା ଆଉ ଅନ୍ୟାନ୍ୟ କୌଣସି ରନ୍ଧନ ଖାଦ୍ୟ ଖାଇବନି, ବରଂ ମାନେ ବୁଟ ଖାଇପାରିବ। ତାପରେ ଚଣା ବୁଟ ଯେଉଁ ପାଣି ପକେଇକି, ପାଣିରେ ପକେଇକି ଖାଇହେବ। କାରଣ ଯେତେ କଞ୍ଚା ଖାଦ୍ୟ ସକାଳୁ ଓଳି ଖାଇବ, ଆଉ ସେ ଆମକୁ ବଳକୁ ବଳ ଦେବ ଦେହକୁ। ବା ତାପରେ ଆମେ ଏଇ ଆଜିକାଲି ଯେହେତୁ ବର୍ଷା ଦିନ, ଆମେ ତାଳ ପାଣି ଖାଇଦେଉଛୁ, ତାଳ ଚକୁଟି ଦେଉଛୁ, ସେ ପାଣି ଖାଇଦେଉଛୁ। ସେ ପାଣି ବହୁତ ପ୍ରୋଟିନ୍, ଭିଟାମିନ୍ ବା ମିନେରାଲ୍ସ ସବୁ ତା ଭିତରେ ଅଛି। ଏସବୁ ଖାଇଲେ କ'ଣ ହେବ? ଦେହ ଯେଉଁ ଚାହୁଁଛି, ଆମର ଭିତରର ସବୁ ମାନେ ଅର୍ଗାନ ବା କ'ଣ କରିବା ତାକୁ, ପାର୍ଟ ଗୁଡ଼ିକ ବା ଅଂଶ ଗୁଡ଼ିକ, ସେଗୁଡ଼ିକ ଶକ୍ତିଶାଳୀ ହେବେ, ହଠାତ୍ ଶକ୍ତି ପାଇଯିବେ। ତମେ କହୁଛ ମାନେ ସକାଳୁ ଭୋକ ଲାଗିଲା, ଭୋକ ଲାଗିଲା, ଠିକ ଅଛି, ତାଳ ପାଣି ପିଇଦେବ, ପତ୍ର ଚୋବେଇ ଦେବ। ଆରେ ସେଇଗୁଡ଼ାକ ତ ରସରୁ ତ ପ୍ରକୃତରେ ନ୍ୟୁଟ୍ରିସନ ଗୁଡ଼ା ପାଆନ୍ତି ଦେହ। ଆଉ ସେଗୁଡ଼ାକ ଖାଇଲେ ଆମ ପାକସ୍ଥଳୀ ପୁରା ମଜବୁତ ରହିବ, ଆମ ଫୁସଫୁସ, ଆମ କିଡନୀ, ଆମର ଲଙ୍ଗସ, ଯେତେ ଯେତେ ପ୍ରକାର ସବୁ ପାର୍ଟ ଅଛି, ହେଲା, ଇଣ୍ଟେଷ୍ଟାଇନ୍ ଆମର ଯେଉଁ ବା ଆମର ମଳଦ୍ୱାର, ଏସବୁ ପରିସ୍ରା ଦ୍ୱାର, ଏସବୁ ବଢ଼ିଆ ସୁନ୍ଦର ହେବ, ହେଲା। ଆଉ ଭୋକ ବି ଲାଗିବନି। ଦେଖିବ, ଅଭ୍ୟାସ କରୁ କରୁ ତମେ ହେଇଯିବ ଦିନେ। କାରଣ ତ ଆମେ ଆଶ୍ରମ ଲୋକ ନା, ଆଶ୍ରମର କଥା ହେଲା ବା ଆମେ ସବୁ ମା ଶ୍ରୀ ଅନୁଭବ କରୁଥିବା ଲୋକ, ତାଙ୍କ ପାଠକୁ ଶିକ୍ଷା କରୁଥିବା ଲୋକ, ଆମେ ଚାହୁଁ ଶରୀରଟା ବେଶୀ ଦିନ ରହୁ। ଆଉ ମା କହୁଛନ୍ତି ଯେତେ ବେଶୀ ଦିନ ଶରୀର ରହିବ, ସେତେ ତୁମେ ବେଶୀ ବେଶୀ ଏ ଦୁନିଆକୁ ଅନୁଭବ କରିଦେବ। ତ ଶୁଣିଲେ ଆଶ୍ଚର୍ଯ୍ୟ ହେବ, 50 ବର୍ଷ ବେଳକୁ ମା କହୁଛନ୍ତି ତମେ ଯୋଗ ବିଷୟରେ ଯେମିତି କଠି ଶିଶୁ ହେଇଥିବ। ଏଇନା ସିନା ଆମେ ଭାବୁଛେ 10 ବର୍ଷରେ, 12 ବର୍ଷ, 15 ବର୍ଷ ଆମେ ଛୁଆ। ସେ କହୁଛନ୍ତି 50 ବର୍ଷ ବେଳକୁ ତମର ଏଇ ଯୋଗ ସଂକ୍ରାନ୍ତୀୟ ଯୋଉ ଜ୍ଞାନ ହବ, ସେଇଟାକୁ ଶିଶୁ କୁହାହବ। ଏବେ କିଛି ହେଇନି ବୋଲି ଜାଣ। ବା ଆମେ ଯେ ବୟସ୍କ ମାନେ ବସିଛୁ, ଆମେ ଯଦି ଯୋଗ ସମ୍ପର୍କରେ ବୁଝିପାରୁଛୁ, ଭଗବାନଙ୍କ ସମ୍ପର୍କରେ ବୁଝିପାରୁଛୁ, ମାଙ୍କର ସମ୍ପର୍କରେ ବୁଝିପାରୁଛୁ, ତାହେଲେ ଜାଣିବା ଯେ ଆମେ ଶିଶୁ ଅବସ୍ଥା ଏବେ। ଆଉ ଯେମିତି ସାଧାରଣ ମଣିଷ ଭଳି କାମନା ବାସନା ପୂର୍ଣ୍ଣ ଜୀବନ ବଞ୍ଚୁନଥିବା। ସେଇ ଜୀବନ ଯେଉଁମାନେ ବଞ୍ଚନ୍ତି, ସେମାନେ ଯେତେ ସେମାନେ ନିଜକୁ ବୟସ୍କ ବୋଲି ଭାବୁଥାନ୍ତି, ଜ୍ଞାନୀ ବୋଲି ଭାବୁଥାନ୍ତି, ପଣ୍ଡିତ ଭାବୁଥିବେ। କିନ୍ତୁ ଦେଖିବ, ଯେତେ ଆଧ୍ୟାତ୍ମିକ ତମେ ଅଗ୍ରସର ହବ, ତମକୁ ଲାଗିବ ସତେ କି ଜାଣିନ, କମ ଜାଣିଛ, ତମକୁ ଆଉ ଜାଣିବାକୁ ଅଛି। ସେଇପାଇଁ ସେ କହୁଛନ୍ତି ପ୍ରାୟ 50 ବର୍ଷ ପରେ ବା 50 ବର୍ଷରେ ଏଇ ଶୈଶବ ଅବସ୍ଥା ଆସେ ଆଧ୍ୟାତ୍ମିକ ଜୀବନରେ। ଆଉ ତ ଆମେ ଜାଣିଛେ ବହୁତ ସାଧୁସନ୍ଥ ଅଛନ୍ତି ଯେଉଁମାନେ ପ୍ରାୟ 50 ବର୍ଷ ପରେ ଏଇସବୁ ମହା ଜ୍ଞାନୀ ଲୋକ 50 ବର୍ଷ ପରେ ସେମାନେ ପ୍ରକୃତରେ ଜୀବନ ବଞ୍ଚିବାର ଟିକେ କାଇଦା ପାଇଲେ। ତେଣୁ ଆମେ କହୁଛେ କ'ଣ ଆମର, ଆମେ ତ ସାଧାରଣ ଲୋକମାନେ 50-60 ବର୍ଷକୁ ବୁଢ଼ା ହେଇଯାଉଛନ୍ତି, ମରିଯାଉଛନ୍ତି, କିନ୍ତୁ ଆମେ ସେତେବେଳକୁ ଶିଶୁ। ତେଣୁ ପିଲାମାନେ, ଆମକୁ ବହୁତ ଦିନ ବଞ୍ଚିବାକୁ ପଡ଼ିବ, ବହୁତ ଦିନ ଆମକୁ ଜାଣିବାକୁ ପଡ଼ିବ। କାରଣ ମା କହୁଛନ୍ତି 80 ବର୍ଷ ହେଲେ ପରିପକ୍ୱତା ଆସିବ ଯୋଗରେ, ତାହେଲେ ତମେ କିଛି ବୁଝିବ ଯେ ସଂସାର କ'ଣ ପାଇଁ ଏତେ ସମସ୍ୟା ଘଟୁଛି, ଏତେ ବିପଦ ଘଟୁଛି, ଏତେ ଏ ଅବସ୍ଥାରେ କିପରି ଏ ଜଗତକୁ ପାର ହେବାକୁ ପଡ଼ିବ, ବା ଏଇ ଜଗତରେ ଆମକୁ ପ୍ରକୃତରେ କାର୍ଯ୍ୟକ୍ଷମ ବା ପ୍ରକୃତରେ ଜଗତକୁ ବୁଝି ହେବ ବା ଜଗତରେ ବଞ୍ଚିବାର ମଜା ନେଇ ହେବ ସେତେବେଳେ 80 ବର୍ଷ। ତ ଆମର କେତେ ବର୍ଷ ସବୁ? 8-10 ବର୍ଷ, 10 ଗୁଣ ରହିଲାଣି 2 ବର୍ଷ। ତାହେଲେ କ'ଣ କରିବା? ବା କାହାର ଧର 14-15 ତମ ହେଲାଣି, ତମେ ଆମକୁ ଏତିକି ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମା ପୁଣି କହୁଛନ୍ତି ଏତିକି ବୁଝିବାକୁ ମଧ୍ୟ କାହାକୁ ବର୍ଷ ବର୍ଷ, କାହାକୁ କେତେ ଜନ୍ମ ବି ଅପେକ୍ଷା କରିବାକୁ ପଡ଼ିପାରେ। ତେଣୁ ବହୁତ ଧୈର୍ଯ୍ୟ ଦରକାର ଆମର ଏଠି। ତେଣୁ ବହୁତ ଧୈର୍ଯ୍ୟ ଧରିବ ଏବଂ ଅଭ୍ୟାସ କରିବ। ତମେ ଯାହା ଶୁଣୁଛ, ଖାଇବା ହଉ, ପିନ୍ଧିବା ହଉ, ନାଇବା ହଉ, ଶୋଇବା ହଉ, ଶୋଇବାଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆହୁରି ଏଥିରେ ତମେ ଯଥାଯଥ ବୁଲି ପାରିବନି, ବାହାରେ ଏଣେ ତେଣେ ଖେଳିବା ଯେଉଁ କରୁଛ ସେଥିରୁ ମୁକ୍ତ ହେବ। ସବୁଆଡ଼େ ଯେ ସେଇଠି ଖେଳିବନି, ଯେ ସେଇଠି ଯେଉଁ ସାଙ୍ଗ ସହିତ ମିଶିବନି, ତା ସହିତ ବିପଦ ଅଛି। କାରଣ ତମେ ମାଆଙ୍କର ହେଇଗଲ ମାନେ ଷ୍ଟାମ୍ପ ବାଜିଗଲା, ମାଆଙ୍କର ହେଇଗଲା ମାନେ ଷ୍ଟାମ୍ପ ବାଜିଗଲା। ମାଙ୍କର ଗୋଟେ ସାବିତ୍ରୀରେ ଲେଖା ହେଇଛି, ଗୋଟେ ସ୍ତ୍ରୀ ମେସେଜ ଦେଇଛନ୍ତି, "My stamp is on his work, it can not fail." କହିଛନ୍ତି ମୋର ଷ୍ଟାମ୍ପଟା ତା କାମ ଉପରେ ରହି ବାଜିଗଲା, ଆଉ ଏ କେବେ ଫେଲ୍ ହେବ ନାହିଁ। ତେଣୁ ଆମର ଯେଉଁ କାର୍ଯ୍ୟ ଗୁଡ଼ିକ ଦେଖୁଛ ନା, ଆମେ ଯେଉଁ ଚାଷ କ୍ଷେତ୍ରରେ ଲଗେଇଲେ, ଦେଖିଲେ ଫେଲ୍ ହେଲା କି? ଲୋକ ଫେର ଦିନେ ବୁଝିଗଲେ। ଶିକ୍ଷା କ୍ଷେତ୍ରରେ ଲଗେଇଛେ, ଦେଖିଲେ ତମ ବାପା ମା ଦିନେ ବୁଝିଗଲେ। ସତ କଥା। ଏବେ ବି ଆମ ପୁନଃ ଶିକ୍ଷାରେ ବି ବହୁତ ଲୋକ ବାଟ ପାଉନାହାନ୍ତି, ଏସବୁ କଥା ହେଇପାରେ। କାଲି ଜଣେ ନୟାଗଡ଼ ଭାଇ ଫୋନ୍ କରିଥିଲେ, ସେ ଯେତେ କହିଲେ ବି ଏଇ କଥାକୁ 100% ବୁଝିପାରୁନାହାନ୍ତି ଯେ ଆମେ କାହିଁକି ସାଧାରଣ ସ୍କୁଲ କ'ଣ କଲା ନାହିଁ ତାକୁ ଫଲୋ କରିବା। ମା ଶ୍ରୀଅରବିନ୍ଦ କ'ଣ କହିଛନ୍ତି ଜଗତ ଫଲୋ କରୁଛି, ବା ଯୋଗୀମାନେ ଯାହା କହନ୍ତି ସଂସାର ବୁଝିବାକୁ ଚେଷ୍ଟା କରେ। ଆମେ ତାଙ୍କର ଏତେ ବଡ଼ ବଡ଼ କାମ କରୁଛେ, ପ୍ରଚାର କରୁଛେ, ସ୍କୁଲ ଖୋଲିଛୁ, ଆମ ପିଲା କହୁଛୁ ଏତେ ଉନ୍ନତି କଲେଣି, କିନ୍ତୁ ହେରେ ଯେ ଆମ ମନୋଭାବ ଏବେ ବି ସାଧାରଣ ସ୍କୁଲ କେତେ ପରମିସନ ଦବ ନ ଦବ, କାରଣ କିଛି ପଇସା ଦବ, ଖାଦ୍ୟ ଦବ, କ'ଣ ଗୋଟେ ଦବ ବୋଲି ଭାବିକି ତା ପଛରେ ଗୋଡ଼େଇଛୁ। ଆଉ ସେବାଟେ ଗୋଡ଼େଇଲେ କେମିତି ଆମେ ଦିବ୍ୟ ଶିଶୁ ହେବା, ଦିବ୍ୟ ମଣିଷ ହେବା, ଦିବ୍ୟ ମାନବ ହେବା? କେବେ ବି ହେବାନି। ତେଣୁ ଯାହା ବି ହଉ, ଆଜି ଏଠି ରଖିବା, ବୁଝିବା ଯେ ତେଣୁ ଆମକୁ ଶାରୀରିକ ସୁସ୍ଥତା ଦରକାର ଅଛି। ଆଉ ଯେତେ ପ୍ରକାର ଚିନ୍ତା ଭାବନା, କର୍ମ ଆଉ ଖାଇବା ଶୋଇବା ଆଉ ଯେତେ ପ୍ରକାରର ମାନେ ଆମ ଜୀବନରେ କାମ ଆସୁଛି, ସବୁ ଭିତରେ ଯେମିତି ପ୍ରଭୁକୁ ହିଁ ପ୍ରକାଶ କରିବାର ଇଚ୍ଛା ଥିବ। ତେଣୁ ଶରୀରଟା ଯେ ତାଙ୍କୁ ଥରେ ଦେଇଦେବା, ସେ ତାର ସମ୍ପୂର୍ଣ୍ଣ ସୁରକ୍ଷା ନେବେ, ଆମର କିଛି ଚିନ୍ତା ନାହିଁ। ଆମର ଚିନ୍ତା ନାହିଁ ମାନେ ନୁହେଁ ଯେ ମାନେ କ'ଣ ଯେ ଗୋଟେ ଅବହେଳିତ ମନୋଭାବରେ ବଞ୍ଚୁଥିବା ନା, ସଜାଗ ହେଇକି ସଚେତନ ହେଇକି ଯେମିତି ତା ହାତରେ ଆମେ ବଞ୍ଚୁଛୁ, ତା ହାତରେ ଖାଉଛୁ, ତା ହାତରେ ଆମେ କାମ କରୁଛୁ, ତା ହାତରେ ଆମେ ଶୋଉଛୁ, ତା ସହିତ ସବୁ କିଛି କରୁଛୁ, ଏଇ ମନୋବୃତ୍ତି ଥିବ। ଏଇଟା କୁହନ୍ତି ଯେ ତା ହାତରେ ପୂର୍ଣ୍ଣ ରୂପରେ ଛାଡ଼ିଦେବା ଆଉ ତାକୁ ଭରସା କରୁଥିବା। ଯେମିତି ମାଙ୍କଡ଼ ମାନେ ଛୁଆଟି କ'ଣ କରେ ଯେ ସେ ଜାବୁଡ଼ି ଧରିଥିବ ମାଆକୁ ତା ଆଡ଼ୁ, ଆଉ ସେପଟେ ବିଲେଇ ମା ତା ଛୁଆକୁ କାମୁଡ଼ି ଧରିଥିବ। ଏ ଦୁଇଟା ଗୁଣକୁ ଆମକୁ ହାସଲ କରିବାକୁ ପଡ଼ିବ। ଏଣେ ବି ଆମେ ଜାବୁଡ଼ି ଧରିଥିବା, ଆମେ ଜାବୁଡ଼ି ଧରିନେଲା ମାନେ ମା ବି ଆମକୁ ସେପଟୁ କାମୁଡ଼ି ଧରିଥିବେ। ହେଲା, କେତେ ମଜା କଥା ଦେଖିଲ। ଆଉ ଜୀବନରେ ବିପଦ ଆସିବ ଦେଖୁଛ ନାଇଁ? ଆମର ବି ଏଠି ଯେଉଁମାନେ ପଢ଼େଇ ଗଲେ ବି ସମସ୍ତେ ଠିକ୍ ଭାବରେ ପୁରା ବୁଝିପାରୁନାହାନ୍ତି ସବୁ କଥାକୁ। ଏବେ ବି ତାଙ୍କ ଜୀବନରେ କେତେ ସମସ୍ୟା ଆସୁଛି। ସମସ୍ୟା ଆସିଲା ପରେ ଭଗବାନଙ୍କୁ ଡାକୁଛନ୍ତି। ତାପରେ ଦେଖିବାକୁ ଶରୀର କେତେ, କିଏ ଆକ୍ସିଡେଣ୍ଟରେ ପଡ଼ୁଛି, କିଏ ରୋଗ ଭୋଗୁଛି, କିଏ କେଇଠି ମାନେ କଷ୍ଟ ପାଉଛି, ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତେଣୁ ଶରୀରର ସୁରକ୍ଷା ଦେବା ଭାରି ସହଜ କଥା ନୁହେଁ, କାରଣ ସେ ନିଜେ ଜଡ଼। ନିଜେ କହନ୍ତି ଯେ ତାର ଆତ୍ମାନକ ଗୁଣ ଅଛି, ଆତ୍ମାର ସାମର୍ଥ୍ୟ ତାର ଅଛି, ସେ ଭାରି ସରଳ ହେଲା, କିନ୍ତୁ ସେ ତା ସଚେତନ ନୁହେଁ, ସେ ସ୍ୱୟଂ ସଚେତନ ନୁହେଁ। ତାକୁ ସଚେତନ କଲେ ହବ। ଆଉ ଆମର ଏ ଯେ ନିମ୍ନ ମନ ପ୍ରାଣ ଗୁଡ଼ାକ, ତାକୁ ସବୁବେଳେ ଚାକର ରଙ୍ଗ ଖଟେଇବେ, ଚାଲ ହେଠି ବି ଯିବାବେ, ହେଠି ପେଡ଼ା ଆଣୁ ଆଣୁ ଦି ପାର ଖାଇକି ଆସିବ, ହେଠି ମିଛ କହୁ କହୁ ଦି ଚଟକଣି ଖାଇକି ଆସିବ। ତାହେଲେ କାହିଁ ଖାଇଲା? କଥାରେ ଅଛି ଯେ ଢୋଲ ମାଡ଼ ଖାଇଲା, ହାଡ଼ି ପଇସା ଖାଇଲା। ତ ମନ ପ୍ରାଣ ଭିତରେ ଥାଇକି ବଦମାସି କରିଦେବେ ନିମ୍ନ ମନ, ନିମ୍ନ ପ୍ରାଣ, ଶରୀରଟା ପିଟା ଖାଇଥିବ, ଗାଳି ବା ଠେଲା ପେଲା ଖାଉଥିବ। ତେଣୁ ଆମକୁ ସଜାଗ ହେବାକୁ ପଡ଼ିବ। ଆମେ ଏଇ ଯେଉଁ ତମକୁ ସବୁବେଳେ କହୁଛି କ'ଣ, ଆମେ ମିଛ କହିବାନି, ଟାଉଟରି ମାରିବାନି, ହିଂସାବାଦ କରିବାନି, ଅହଙ୍କାର କରିବାନି, ଗର୍ବ କରିବାନି। ଜାଣିବ ଯେ ଏଇଗୁଡ଼ା ସବୁ ହେଲା ନିମ୍ନ ପ୍ରାଣର କାମ, ଏଇଗୁଡ଼ାକ ଶରୀରକୁ କେତେ କଷ୍ଟ ଦେଉଛନ୍ତି। ହେଲା, ଏତେ ରଖିବା ଆଉ ଏଗୁଡ଼ାକୁ ଦୂରରେ ରହିବା, ଶରୀରକୁ ପୁରା ଯତ୍ନ ନେବା। ସମସ୍ତେ ଧ୍ୟାନସ୍ଥ ହେବା।
ଆଉ ମା ନାମ ଜପ କରିବା, ତାପରେ କାର୍ଯ୍ୟକ୍ରମ ସାରିବା। ମା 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 ମା, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନୀଙ୍କର ଜୟ ହଉ, ଦିବ୍ୟଜନୀଙ୍କର ଜୟ ହଉ, ଦିବ୍ୟଜନୀଙ୍କର ଜୟ ହଉ।